ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ନେଉଛି, ଯେଉଁଟାର କେତେ ମାର୍କ ହେଲା ନା 7.5 ମାର୍କିଆ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ତୁମର ଅପକମିଂ ଏକ୍ଜାମ୍ରେ ତୁମର 7.5 ମାର୍କିଆ ଚାରିଟା କ୍ୱେଶ୍ଚନ୍ ଆସିବ ଟୋଟାଲ୍ 30 ମାର୍କ ପାଇଁ। ତ ତୁମେ ସେଇ କ୍ୱେଶ୍ଚନ୍ର ଆନ୍ସର୍ ଦେବ କି ଏଇଭଳିଆ କେଉଁ ଟାଇପ୍ରେ ଲେଖିଲେ ବା କେଉଁ କେଉଁ ପ୍ରୋସେସ୍ରେ ଲେଖିଲେ ତୁମେ ଯେଭଳିଆ 7.5ରୁ 7.5 ମାର୍କ ଆଚିଭ୍ କରିପାରିବ, ସେଇଥିପାଇଁ ସବୁ ଲଙ୍ଗ କ୍ୱେଶ୍ଚନ୍, ସବୁ important most selective long question ସବୁ ତୁମମାନଙ୍କୁ ଦିଆଯିବ। ଆଉ ତୁମମାନେ ଯଦି ଚାହୁଁଛ ଏଇଭଳିଆ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ କରିବା ପାଇଁ, ତାହେଲେ କ'ଣ କରିବ ନା ତୁମେ ଏବେ ଆମର କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କର। ତାହେଲେ ମୁଁ କ'ଣ କରିବି ନା ଆମର ଅପକମିଂ ଏକ୍ଜାମ୍ ପାଇଁ ସବୁ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ସବୁ କ'ଣ କରିବି ନା ଡିସ୍କସନ୍ କରିବି। ତ ଆମର ଯାହା ବି ସବୁ 2021 ପାଇଁ ସିଲାବସ୍ ସବୁ ରହିଥିଲା, ସବୁ ଟପିକ୍ ଗୁଡ଼ିକ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ, ଯାହାର ଲିଙ୍କ୍ ଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମେ ଚାହିଁଲେ ଦେଖିପାରିବ। ତ ତାପରେ ଆମେ କ'ଣ କରିବା ଏବେ ନା ଯେତିକି ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରହିଛି, ସେଇ ସବୁ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଆମେ ଡିସ୍କସନ୍ କରିବା। ସୋ ଆଜି ମୁଁ ଗୋଟେ ସେଇ ଟାଇପ୍ର ଲଙ୍ଗ କ୍ୱେଶ୍ଚନ୍ ନେଇଛି। ୟୁନିଟ୍ 1ର କ୍ୱେଶ୍ଚନ୍ଟି କ'ଣ ରହିଛି ନା ମାନବିକ ଅଭାବର ସଂଜ୍ଞା ନିରୂପଣ କର, ଏହାର ପ୍ରଧାନ ବୈଶିଷ୍ଟ୍ୟ ଆଲୋଚନା କର। କ୍ୱେଶ୍ଚନ୍ଟି କ'ଣ ରହିଛି ନା ମାନବିକ ଅଭାବର ସଂଜ୍ଞା ନିରୂପଣ କର ଓ ଏହାର ପ୍ରଧାନ ବୈଶିଷ୍ଟ୍ୟ ଆଲୋଚନା କର। ଫାର୍ଷ୍ଟ ଯେତେବେଳେ ତୁମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ଲଙ୍ଗ କ୍ୱେଶ୍ଚନ୍ଟି ଫାର୍ଷ୍ଟ ନିହାତି ଭାବରେ ତୁମେ ତା ଉପରେ କିଛିଟା ଇଣ୍ଟ୍ରୋଡକ୍ସନ୍ ଦେବ ବା ତାର କିଛି ଡେଫିନେସନ୍ ଯାହା ଥିବ ସେଗୁଡ଼ା ସବୁ ଲେଖିବ। ତାପରେ କ୍ୱେଶ୍ଚନ୍ ଯାହା ଡିମାଣ୍ଡ କରୁଥିବ ବା କ୍ୱେଶ୍ଚନ୍ରେ ଯାହା ଯେଉଁ ପଏଣ୍ଟ ଉପରେ କ୍ୱେଶ୍ଚନ୍ଟି ଆନ୍ସର୍ ମାଗୁଥିବ, ସେଇ ପଏଣ୍ଟ ଉପରେ ତୁମେ ତାପରେ ଡିସ୍କସନ୍ କରିବ। ତ ଫାର୍ଷ୍ଟ ଆମେ ଜାଣିବା ଯେ ମାନବିକ ଅଭାବର ସଂଜ୍ଞା ନିରୂପଣ କର। ଫାର୍ଷ୍ଟ ଆମେ ଜାଣିବା ଅଭାବ କାହାକୁ କୁହାଯାଏ। ଅଭାବ କାହାକୁ କୁହାଯାଏ ନା ଯେତେବେଳେ ଦ୍ରବ୍ୟ ପାଇବାର ଇଚ୍ଛା ସହିତ ପାଉଣା ଦେବାର ଇଚ୍ଛା ଓ ପାଉଣା ଦେବାର ସାମର୍ଥ୍ୟତା ଥାଏ, ତାହାକୁ ଆମେ ଅଭାବ ବୋଲି କହିବା। ଅଭାବ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ଅତ୍ୟାବଶ୍ୟକ ଅଭାବ, ବିଳାସପୂର୍ଣ୍ଣ ଅଭାବ ଆଉ ଆରାମଦାୟକ ଅଭାବ। ତିନି ଭାଗରେ ବିଭକ୍ତ କରାଯାଇଛି। ତ ଏଇ ତିନୋଟି ପ୍ରକାର ବିଭିନ୍ନ ପ୍ରକାର ଲୋକମାନଙ୍କ ଠାରେ ଅଭାବ ସବୁ ଦୃଷ୍ଟିଗୋଚର ହେଇଥାଏ। ତାହେଲେ ଅଭାବ ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ ହେଉଛି ନା ମାନବିକ ଅଭାବ ଅସୀମ, କିନ୍ତୁ ସେଗୁଡ଼ିକୁ ପୂରଣ କରୁଥିବା ସମ୍ବଳ ବା ଯାହାଦ୍ୱାରା ଆମେ ଆମର ଅଭାବକୁ ପୂରଣ କରିପାରିବା, ସେହିସବୁ ସମ୍ବଳ ଗୁଡ଼ିକ ଆମ ପାଖରେ ସୀମିତ ପରିମାଣରେ ରହିଛି, ଯେଉଁଥିପାଇଁ ଆମେ ଆମର ଯେତିକିଟି ଅଭାବ ରହୁଛି ସବୁ ଅଭାବ ଗୁଡ଼ିକୁ ଆମେ ପୂରଣ କରିପାରିବା ନାହିଁ। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା କେତେକ ନିର୍ଦ୍ଦିଷ୍ଟ ଅଭାବକୁ ଆମକୁ ବାଛିବା ପାଇଁ ପଡ଼ିବ ବା ଯେଉଁଗୁଡ଼ା ଆମ ପାଇଁ ଏବେ ନିହାତି ଦରକାର ସେଇ ଅଭାବ ଗୁଡ଼ିକୁ ଆମକୁ ବାଛିବା ପାଇଁ ପଡ଼ିବ, ତାପରେ ଯାଇକି ଆମେ ତାକୁ ପୂରଣ କରିବା। ତ ସେଇଗୁଡ଼ା ରହିଲା ଅଭାବର ମୁଖ୍ୟ ବୈଶିଷ୍ଟ୍ୟ ଯାହା ବି ସବୁ ରହିଛି, ଅଭାବର ମୁଖ୍ୟ ବୈଶିଷ୍ଟ୍ୟ ଯାହା ରହିଛି ସେଇ ସବୁ ପଏଣ୍ଟ ଉପରେ ଆମେ ଏବେ ଡିସ୍କସନ୍ କରିବା। ତ ଚାଲ ଏବେ ଡିସ୍କସନ୍ କରିବା। ଫାର୍ଷ୍ଟ ପଏଣ୍ଟ ଯେଉଁଟା ରହିଛି ଅଭାବର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ରହିଛି ନା 1 ନମ୍ବର ପଏଣ୍ଟରେ ରହିଲା ମାନବିକ ଅଭାବ ଅସୀମ। କ'ଣ ନା ମାନବିକ ଅଭାବ ଅସୀମ। ମାନବିକ ଅଭାବ ଅସୀମ। ତମେମାନେ ଜାଣିଥିବ ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟର ଅଭାବ ଅସୀମ। କାହିଁକି ନା ଆମେ ଯଦି ଗୋଟେ ଅଭାବକୁ ଯଦି ବି ଆମେ ଫୁଲଫିଲ୍ କରିଦେଉଛୁ, ତାହେଲେ ତା ସ୍ଥାନରେ କ'ଣ କରିବା ନା ଆଜି ଯଦି ଗୋଟେ ଅଭାବକୁ ଆମେ ଫୁଲଫିଲ୍ କରିଦେଇଛୁ, ତାହେଲେ କାଲିକି ଆମକୁ ପୁଣି ଆହୁରି ଅନେକ ଗୁଡ଼ିଏ ଅଭାବ ଆମକୁ ଆମ ସାମ୍ନାକୁ ଆସିଥାଏ। ତାହେଲେ କାହିଁକି ଯେକୌଣସି ଯଦି ଆମେ ଗୋଟେ ନୂଆ ଦ୍ରବ୍ୟକୁ ଦେଖୁଛେ, ତାହେଲେ ଆମେ ତାକୁ ନିହାତି ଭାବରେ ଆଣିବାର ଇଚ୍ଛା ଆମର ନିହାତି ଭାବରେ ହେବ। ତ ସେତେବେଳେ ଆମର ଆଉ ଗୋଟେ ଅଭାବ ସୃଷ୍ଟି ହେଇଗଲା ପୁଣି। ତ ଯେତେ ଅଧିକ ଅଧିକ ଦିନ ଆମେ ନୂଆ ନୂଆ ଜିନିଷ ସବୁ ଦେଖିବା, ତାହେଲେ ଆମର କ'ଣ ହେବ ନା ସେତିକି ନୂଆ ନୂଆ ଦ୍ରବ୍ୟ ସବୁ ଆମକୁ ନିଜର କରିବା ପାଇଁ ଆମକୁ ଦରକାର ପଡ଼ିବ। ତ ସେଥିପାଇଁ କ'ଣ ହେଉଛି ନା ପ୍ରତ୍ୟେକ ଦିନ ଆମକୁ ନୂଆ ନୂଆ ଅଭାବ ସବୁ ଫେସ୍ କରିବା ପାଇଁ ପଡ଼ିବ। କିନ୍ତୁ ସବୁ ଅଭାବକୁ ତ ଆମେ ପୂରଣ କରିପାରିବା ନାହିଁ, କାହିଁକି ନା ଆମ ପାଖରେ ସେତିକି ପରିମାଣରେ ପଇସା ନାହିଁ ବା ସମ୍ବଳ ନାହିଁ ଯାହାଦ୍ୱାରା କି ଆମେ ଆମର ପ୍ରତ୍ୟେକ ଅଭାବ ଗୁଡ଼ିକୁ ପୂରଣ କରିପାରିବା। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରତ୍ୟେକ ଅଭାବକୁ ଆମକୁ ଗୋଟେ କ୍ଲାସିଫିକେସନ୍ କରିଦେବା ପାଇଁ ପଡ଼ିବ ଯେ କେଉଁ ଅଭାବ ଆମ ପାଇଁ ନିହାତି ଦରକାର, କେଉଁଟା ଆମ ପାଇଁ ଏତେଟା ଇମ୍ପୋର୍ଟାନ୍ସ ବା ଏତେଟା ଆମ ପାଇଁ ଦରକାର ନୁହଁ। ତ ଆମକୁ ପ୍ରଥମେ ସେଇ ଅଭାବ ଗୁଡ଼ିକୁ ପୂରଣ କରିବା ପାଇଁ ପଡ଼ିବ। ତ ସେଥିପାଇଁ କୁହାଯାଇଛି ଯେ ମାନବିକ ଅଭାବ ଅସୀମ ବା ଯାହାକୁ ବୈତରଣୀ ନଦୀର ବାଲି ସହିତ ତୁଳନା କରାଯାଇଛି। କାହିଁକି ନା ଯେଉଁ ବୈତରଣୀ ନଦୀର ବାଲିକୁ ଯେଭଳିଆ ଆମେ କାଉଣ୍ଟ କରିପାରିବା ନାହିଁ, ଅନକାଉଣ୍ଟେବୁଲ୍, ଠିକ୍ ସେଇଭଳିଆ ମାନବିକ ଅଭାବ ବି ଆମର ଅନକାଉଣ୍ଟେବୁଲ୍ ଆମକୁ ପରିଲକ୍ଷିତ ହୋଇଥାଏ। ଯେଉଁଟା ରହିଲା ଫାର୍ଷ୍ଟ ପଏଣ୍ଟ କ'ଣ ନା ମାନବିକ ଅଭାବ ଅସୀମ। ସେକେଣ୍ଡ ପଏଣ୍ଟ ଯେଉଁଟା ରହିଲା ଅଭାବ ଗୁଡ଼ିକ ପରିପୂରକ। କ'ଣ ରହିଲା ନା ଅଭାବ ଗୁଡ଼ିକ ପରିପୂରକ। ସେକେଣ୍ଡ ପଏଣ୍ଟ ଯେଉଁଟା ରହିଛି ଅଭାବ ଗୁଡ଼ିକ ପରିପୂରକ।
ନା, କେତେକ ସମୟରେ ଆମେ ଲକ୍ଷ୍ୟ କରିଥାଉ ଯେ ଆମେ ଯଦି ଗୋଟେ ଅଭାବକୁ ଆମକୁ ପୂରଣ କରିବା ପାଇଁ ଆମର ଗୋଟେ ଅଭାବ ରହିଛି, ତାହେଲେ ସେଥିପାଇଁ ଆମକୁ ଦୁଇଟା ଜିନିଷର ଆବଶ୍ୟକତା ରହିଛି। ସେତେବେଳେ ଯାଇକି ଆମେ କହିପାରିବା ଦୁଇଟା ଅଭାବ ଆମର ପରସ୍ପର ପରିପୂରକ ଭାବରେ ଦୃଷ୍ଟିଗୋଚର ହୋଇଥାଏ। ଯେମିତିକା ଖାତା ଆଉ ପେନ୍ ଦୁଇଟା ଆମର ନିହାତି ଦରକାର। ଲେଖିବା ପାଇଁ ଆମକୁ ଖାତା ବି ଦରକାର, ତା ସହିତ ପେନ୍ ବି ଦରକାର। ଯଦି ଆମ ପାଖରେ ଖାଲି ଖାତା ରହିଛି, ପେନ୍ ନାହିଁ, ତାହେଲେ ଆମେ ଲେଖିପାରିବାନି। ବା ଯଦି ଧରିନିଅ ଖାଲି ପେନ୍ ରହିଛି କିନ୍ତୁ ଖାତା ନାହିଁ, ତାହେଲେ ଆମେ ଲେଖିପାରିବାନି। ଏଠାରେ ଆମକୁ ଲେଖିବା ପାଇଁ ଦୁଇଟି ଅଭାବକୁ ସମାନ ଭାବରେ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ। ତ ଏଠାରେ ଆମେ ଦୁଇଟା ଅଭାବକୁ ପରସ୍ପର ପରିପୂରକ ବୋଲି କହିପାରିବା। ଠିକ୍ ସେଇଭଳିଆ ପେଟ୍ରୋଲ ଆଉ ବାଇକ୍ ଦୁଇଟା ପରସ୍ପରର ପରିପୂରକ, କାହିଁକିନା ଗୋଟେ ବିନା ଆଉ ଗୋଟାର କିଛି ସ୍ଥିତି ହିଁ ନଥାଏ। ଯଦି ଆମକୁ ଗୋଟେ ସ୍ଥାନରୁ ଯିବା ପାଇଁ ପଡ଼ିବ, ତାହେଲେ ଆମକୁ ଦୁଇଟାର ଆବଶ୍ୟକତା ରହିଛି। ଉଭୟ ପେଟ୍ରୋଲ ବି ଦରକାର, ତା ସହିତ ବାଇକ୍ ବି ଦରକାର। କାହିଁକିନା ଯଦି ଗୋଟେ ଜିନିଷ ରହିଛି ଆଉ ଗୋଟେ ଜିନିଷ ରହିନାହିଁ, ତାହେଲେ ଆମେ ସେଇ ଅଭାବଟାକୁ ପୂରଣ କରିପାରିବା ନାହିଁ। ତ ସେଥିପାଇଁ କୁହାଯାଇଛି ଯେ କେତେକ ଅଭାବ ପରସ୍ପର ପରିପୂରକ। ଥାର୍ଡ଼ ପଏଣ୍ଟ ଏବେ ଯିବା। ଥାର୍ଡ଼ ପଏଣ୍ଟ ଯେଉଁଟା ରହିଲା ଯେ ଅଭାବ ଗୁଡ଼ିକ କେତେକ ଅଭାବ ପରସ୍ପର ବା ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ। ଅଭାବ ଗୁଡ଼ିକ ପ୍ରତିଯୋଗୀ। କେତେକ ସମୟରେ ଆମେ ଲକ୍ଷ୍ୟ କରିଥାଉ ଯେ ଦୁଇଟା ଅଭାବ ପରସ୍ପରର ଗୋଟେ ଆଉ ଗୋଟେ ଅପୋଜିଟ୍ ଭଳିଆ କାର୍ଯ୍ୟ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଯେମିତିକି ଆମେ ଗୋଟେ ଧରିନିଅ ଏବେ ଆମକୁ ଭୋକ ଲାଗୁଛି, ତାହେଲେ ଆମେ କ'ଣ ଖାଇବା? ଭାତ ଖାଇବା ନା ଫଳ ଖାଇବା? ଏଠି ଦୁଇଟା ପରସ୍ପରର ଅପୋଜିଟ୍ ଭାବରେ କାର୍ଯ୍ୟ କଲା। ଯଦି ଆମେ ଭାତ ଖାଇବା, ତାହେଲେ ଆମେ ଫଳକୁ ଇଗ୍ନୋର କରିବା, ଆଉ ଯଦି ବି ଫଳ ଖାଇବା, ତାହେଲେ ଭାତକୁ ଇଗ୍ନୋର କରିବା। ତାହେଲେ ଏଠି ଯଦି ଆମେ ଗୋଟେକୁ ଇମ୍ପୋର୍ଟାନ୍ସ ଦେଉଛେ, ଆଉ ଗୋଟେର ବ୍ୟବହାର ଟୋଟାଲି ରୂପେ କମିଯାଉଛି। ତାହେଲେ ଏଠି ଦୁଇଟା ଦୁଇଟାର ପରସ୍ପରର ପରିପୂରକ ବା ପ୍ରତିଯୋଗୀ ଭାବରେ କାର୍ଯ୍ୟ କରୁଛି। ଯେମିତିକା ମଣିଷ ଆଉ ମେସିନ୍। ଯଦି ଧରିନିଅ ମଣିଷ ଆଉ ମେସିନ୍, ଗୋଟେ ଧରିନିଅ କୃଷି କ୍ଷେତ୍ରରେ ଧରି ଟ୍ରାକ୍ଟରର ବ୍ୟବହାର ହେଲା, ତାହେଲେ ସେଠାରେ ଶ୍ରମିକମାନଙ୍କର ଯେ ନିଯୁକ୍ତି ସୁଯୋଗଟା ବହୁତ ପରିମାଣରେ କମିଯିବ। କାହିଁକି ନା ମେସିନ୍ ବା ଟ୍ରାକ୍ଟରଟା ମଣିଷର ସବୁ କାମ କରିଦେଲା, ତାହେଲେ ମଣିଷ ଏଠି ଲେବର ମାନେ ଆଉ ସେଠି କାର୍ଯ୍ୟକ୍ଷେତ୍ରରେ କ'ଣ ପାଇଁ କାର୍ଯ୍ୟ କରିବେ? ନିଯୁକ୍ତି ତାଙ୍କ ପାଇଁ କ'ଣ ପାଇଁ ସୃଷ୍ଟି ହେବ? ତ ସେଥିପାଇଁ କୁହାଯାଇଛି ଯେ କେତେକ ଅଭାବ ପ୍ରତିଯୋଗୀ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ତ ଏବେ ଯିବା ଆମର ଫୋର୍ଥ ପଏଣ୍ଟ ଯେଉଁଟା ରହିଲା, ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ ଓ ପରିପୂରକ। ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ ଓ ପରିପୂରକ ହେଇଥାନ୍ତି। ତାହେଲେ କେମିତିକା ଗୋଟେ ଅଭାବ ଆମର ପରିପୂରକ ହେଉଛି, ଗୋଟେ ଅଭାବ ପ୍ରତିଯୋଗୀ ହେଉଛି, କିନ୍ତୁ ଗୋଟେ ଅଭାବ ଏକା ସମୟରେ ପରସ୍ପରର ପ୍ରତିଯୋଗୀ ଆଉ ପରିପୂରକ କେମିତିକା ହେବ? ଫର୍ ଏକ୍ଜାମ୍ପଲ୍ ଧରିନିଅ ମଣିଷ ଆଉ ମେସିନ୍। ମେସିନ୍କୁ ଦୁଇଟା ଯଦି ଧରିନିଅ ଆମକୁ ମେସିନ୍ ଦ୍ୱାରା କାର୍ଯ୍ୟ କରିବାର ଅଛି, ତାହେଲେ ଆମକୁ ସେଥିପାଇଁ ମଣିଷର ମଧ୍ୟ ଆବଶ୍ୟକତା ରହିଛି। କାହିଁକିନା ଗୋଟେ ମେସିନ୍ ଆପେ ଆପେ କେବେ ବି କୌଣସି ଜିନିଷ ପ୍ରଡକ୍ସନ୍ କରିପାରିବ ନାହିଁ, କାହିଁକିନା ମେସିନ୍କୁ ଚଲେଇବା ପାଇଁ ଗୋଟେ ମଣିଷ ଦରକାର। ତ ଏଠି ଦୁଇଟା ଦୁଇଟାର ପରସ୍ପରର ପରିପୂରକ ହେଲେ ଦୁଇଟା ଦୁଇ ଜଣଙ୍କ ପାଇଁ ନିହାତି ଭାବରେ ଆବଶ୍ୟକ। କିନ୍ତୁ ଯେତେବେଳେ ଆମେ ଦେଖିବା ଯେ ମେସିନ୍ ଯେତେବେଳେ କାର୍ଯ୍ୟ କରୁଛୁ, ସେତେବେଳେ ଅଧିକାଂଶ ଲେବର କ'ଣ ହେଉଛନ୍ତି? କାର୍ଯ୍ୟକ୍ଷେତ୍ରରୁ ବାହାର ହେଇଯାଉଛନ୍ତି। ତାହେଲେ ଏଠି ଗୋଟେ ଆଉ ଗୋଟେର ଅପୋଜିଟ୍ ଭଳି ମଧ୍ୟ କାର୍ଯ୍ୟ କଲା। ତାହେଲେ ଆମେ ଏଟା ବି କହିପାରିବା ଯେ କେତେକ ଅଭାବ ଗୁଡ଼ିକ ପରସ୍ପର ଉଭୟ ପ୍ରତିଯୋଗୀ ଆଉ ତା ସହିତ ପରିପୂରକ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ତାପରେ ଏବେ ଯିବା ଆମର ନେକ୍ସଟ ପଏଣ୍ଟ ଯେଉଁଟା ରହିଲା, 5 ନମ୍ବର ପଏଣ୍ଟ କ'ଣ ରହିଛି ନା କେତେକ ଅଭାବ ବାରମ୍ବାର ପରିତୃପ୍ତ କ୍ଷମ। କେତେକ ଅଭାବ ବାରମ୍ବାର ପରିତୃପ୍ତ କ୍ଷମ। କେତେକ ଅଭାବ ବାରମ୍ବାର ପରିତୃପ୍ତ କ୍ଷମ, ଯେମିତିକା ଦୈନନ୍ଦିନ କାର୍ଯ୍ୟାବଳୀ ଆମର, ଯେମିତିକା ଖାଦ୍ୟ ଗ୍ରହଣ କରିବା ବା ପାଠ ପଢ଼ିବା ବା ଗାଧେଇବା, ଏସବୁ କାର୍ଯ୍ୟକୁ ଆମେ ଯଦି ଥରେ କରିଦେଇକି ଆମେ ମାସେ କିମ୍ବା ବର୍ଷେ ପର୍ଯ୍ୟନ୍ତ ରହିପାରିବା ନାହିଁ। ତ ଏଇ ଅଭାବ ଗୁଡ଼ିକୁ ଆମକୁ ବାରମ୍ବାର ବାରମ୍ବାର ପୂରଣ କରିବା ପାଇଁ ପଡ଼ିବ, କାହିଁକିନା ଏଇ ଅଭାବ ଆମକୁ ପ୍ରତ୍ୟେକ ଦିନ ଅଧିକାଂଶ ଥର ଆମକୁ ଏଇ ଅଭାବ ପୂରଣ କରିବା ନିହାତି ଆବଶ୍ୟକ। ଯଦି ଆମେ ଥରେ ଖାଦ୍ୟ ଖାଇକି ମାସେ ପର୍ଯ୍ୟନ୍ତ ରହିଯିବା, ତାହେଲେ କ'ଣ ହେବ? ରହିହେବ ନାହିଁ। ତ ସେଥିପାଇଁ କୁହାଯାଇଛି ଯେ କେତେକ ଅଭାବ ଗୁଡ଼ିକୁ ବାରମ୍ବାର ପୂରଣ କରିବା ପାଇଁ ଆବଶ୍ୟକ କରିଥାଏ ବା କେତେକ ଅଭାବକୁ ଆମେ ବାରମ୍ବାର ପୂରଣ କରିବା ନିହାତି ଭାବରେ ଦରକାର। ତ ଏବେ ଯିବା ନେକ୍ସଟ ପଏଣ୍ଟ ଯେଉଁଟା ରହିଲା, ଅଭାବ ଗୁଡ଼ିକୁ କ୍ରମ ବା ଅତ୍ୟାବଶ୍ୟକ ଅନୁସାରେ ସଜାଯାଇପାରିବ। ଅଭାବ ଗୁଡ଼ିକୁ ଅତ୍ୟାବଶ୍ୟକ ଅନୁସାରେ ସଜାଯାଇପାରେ। ଫାଷ୍ଟରୁ ବି ମୁଁ ତମମାନଙ୍କୁ କହିଛି ଆଉ ତମେମାନେ ଜାଣିଛ ଯେ କ'ଣ ନା ମାନବିକ ଅଭାବ ଅସୀମ, କିନ୍ତୁ ସେଗୁଡ଼ିକୁ ପୂରଣ କରୁଥିବା ସମ୍ବଳ ସୀମିତ। ତ ସେଇଥିପାଇଁ କ'ଣ କୁହାଯାଇଛି ଯେ ଆମର ଯେତିକି ବି ଯାହା ବି ସବୁ ଅଭାବ ରହିଛି, ତ ଗୋଟେ ସମୟରେ ଆମେ ସବୁ ଅଭାବ ଗୁଡ଼ିକୁ ପୂରଣ କରିପାରିବା ନାହିଁ, କାହିଁକିନା ଆମ ପାଖରେ ସେତିକି ପରିମାଣରେ ମନି ନାହିଁ ବା ସେତିକି ପରିମାଣରେ ସମ୍ବଳ ନାହିଁ। ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଅଭାବ ଗୁଡ଼ିକୁ କ୍ଲାସିଫିକେସନ୍ କରିଦେବା ପାଇଁ ପଡ଼ିବ ଯେ କେଉଁ ଅଭାବଟା ଏଇ ସମୟରେ ଆମ ପାଇଁ ନିହାତି ଜରୁରୀ ବା ନିହାତି ଆମ ପାଇଁ ଅତ୍ୟାବଶ୍ୟକ, ନେସେସରି, ଆମର ବଞ୍ଚିବା ପାଇଁ ନିହାତି ଦରକାର। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ସେଇ ଅଭାବ ଗୁଡ଼ିକୁ ଆମକୁ ପ୍ରଥମେ ପୂରଣ କରିବା ପାଇଁ ପଡ଼ିବ। ବାକି ଯାହା ଅଭାବ ରହିଲା, ଯେଉଁଗୁଡ଼ା ଆମ ପାଇଁ ଦରକାର ନୁହଁ ବା କମ୍ଫର୍ଟ, ଯେଉଁଟା ଆରାମଦାୟକ ଅଭାବ ଯେଉଁଗୁଡ଼ା ଆମର ରହିଲା, ତାକୁ ଆମେ ପରେ ପୂରଣ କଲେ ବି ଚଳିବ। କିନ୍ତୁ ଯେଉଁଗୁଡ଼ା ଆମର ଅତ୍ୟାବଶ୍ୟକ ଅଭାବ ରହିଲା, ଆମ ବଞ୍ଚିବା ପାଇଁ ନିହାତି ଦରକାର, ତାକୁ ଆମେ ଫାଷ୍ଟ ପୂରଣ କରିବା ପାଇଁ ନିହାତି ଆବଶ୍ୟକତା ରହିଛି। ତ ସେଥିପାଇଁ କୁହାଯାଇଛି ଯେ ଅଭାବ ଗୁଡ଼ିକୁ କ୍ରମ ଅନୁସାରେ ଆମେ ସଜାଇ ପାରିବା। ତ ଏବେ ଯିବା ନେକ୍ସଟ ପଏଣ୍ଟ ଯେଉଁଟା ରହିଲା, 7 ନମ୍ବର ପଏଣ୍ଟ କ'ଣ ରହିଲା ନା ସ୍ଥାନ କାଳ ପାତ୍ର ଅନୁସାରେ ଅଭାବ ପରିବର୍ତ୍ତିତ ହୋଇଥାଏ। ସ୍ଥାନ କାଳ ଆଉ ପାତ୍ର ଅନୁସାରେ ଅଭାବ ପରିବର୍ତ୍ତିତ ହୋଇଥାଏ। କ'ଣ ଏଇ ପଏଣ୍ଟ ରହିଲା ନା ସ୍ଥାନ କାଳ ଆଉ ପାତ୍ର ଅନୁସାରେ ଅଭାବ ପରିବର୍ତ୍ତିତ ହୋଇଥାଏ। ତମେମାନେ ଜାଣିଥିବ ଯେ ସବୁ ସମୟରେ ସବୁ ଜିନିଷର ଭ୍ୟାଲ୍ୟୁ ସମାନ ନଥାଏ। ଧରିନିଅ ଏବେ ଆମର ଶୀତ ଦିନ ଚାଲିଛି, ତ ଶୀତ ଦିନରେ ଏବେ ସ୍ୱେଟର, ବ୍ଲାଙ୍କେଟ୍ ଏଇ ଜିନିଷର ଭ୍ୟାଲ୍ୟୁ ବହୁତ ପରିମାଣରେ ବଢ଼ିଯାଇଛି। କିନ୍ତୁ ଯଦି ଗରମ ଦିନରେ ଏଇ ଜିନିଷ ଗୁଡ଼ାକ ଟୋଟାଲି ତାର ଭ୍ୟାଲ୍ୟୁ ନଥାଏ ବା କେହି ଏଇ ଜିନିଷ ନେବା ପାଇଁ ପସନ୍ଦ କରନ୍ତି ନାହିଁ। ତ ଏଠି ସ୍ଥାନ ଅନୁସାରେ ବି ଅଭାବ ଚେଞ୍ଜ ହେଲା, କାଳ ଅନୁସାରେ ବି ଆମର ସମୟ ଚେଞ୍ଜ ହେବା ହେତୁ ବିଭିନ୍ନ ପ୍ରକାର ଅଭାବ ବି ବା ଆମର ଆବଶ୍ୟକତା ବି ଚେଞ୍ଜ ହେଉଛି। କେଉଁ ସମୟରେ ଆମର ସ୍ୱେଟର ଦରକାର ହେଉଛି ତ କେଉଁ ସମୟରେ ଆମ ପାଇଁ ରେନକୋଟ୍ ବା ଆଉ ସବୁ କ'ଣ ସବୁ ଦରକାର ହେଉଛି। ଆଉ ବ୍ୟକ୍ତି ବିଶେଷରେ ମଧ୍ୟ ଅଭାବ ଅଲଗା ଅଲଗା ହୋଇଥାଏ, କାହିଁକିନା ସବୁ ବ୍ୟକ୍ତିଙ୍କର ସମାନ ଇଚ୍ଛା ନଥାଏ ବା ସବୁ ଜିନିଷ ସମସ୍ତେ ଗୋଟେ ଜିନିଷ ନେବା ପାଇଁ ଚାହାନ୍ତିନି। ତ ବ୍ୟକ୍ତି ବିଶେଷରେ ମଧ୍ୟ ଏଠି ଅଭାବ ପରିବର୍ତ୍ତିତ ହେଲା। ତାହେଲେ ମୋଟାମୋଟି ଉପରେ ଆମେ କହିପାରିବା ଯେ ସ୍ଥାନ, କାଳ ଆଉ ପାତ୍ର ଅନୁସାରେ ବିଭିନ୍ନ ପ୍ରକାର ଅଭାବ ସବୁ ଅଲଗା ଅଲଗା ହୋଇଥାଏ ଆଉ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ଯିବା ଏବେ ନେକ୍ସଟ ପଏଣ୍ଟ ଯେଉଁଟା ରହିଲା, 8 ନମ୍ବର ପଏଣ୍ଟ ହେଲା ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। କ'ଣ କହିଲା ନା ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। କାହିଁକି କୁହାଯାଇଛି ନା ଗୋଟେ ସମୟରେ ଆମର ଅନେକ ଅଭାବ ଥାଇପାରେ, କିନ୍ତୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଯେଉଁଟା ଆମ ପାଇଁ ନିହାତି ଦରକାର, ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସେଇ ଗୋଟିଏ ଅଭାବକୁ ହିଁ ଆମକୁ ପୂରଣ କରିବା ପାଇଁ ପଡ଼ିବ, ଯେଉଁ ଅଭାବଟା ଆମ ପାଇଁ ନିହାତି ଦରକାର। ଧରିନିଅ ଆମେ ଏବେ ମାର୍କେଟକୁ ଯାଉଛୁ, ତାହେଲେ ଆମ ପାଇଁ ବହୁତ ଗୁଡ଼ିଏ ଆବଶ୍ୟକତା ରହିପାରେ, ଖାଇବାର ଇଚ୍ଛା ହେଇପାରେ ବା ଆମ ପାଇଁ ନିହାତି ପଢ଼ିବା ପାଇଁ ନିହାତି ଦରକାର ବହିର ଆବଶ୍ୟକତା ରହିଛି। ତ ଏଠି ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ତୁମ ପାଖରେ ପଇସା ବି ନାହିଁ, ତାହେଲେ ତୁମକୁ କେବଳ ଗୋଟିଏ ଅଭାବକୁ ପୂରଣ କରିବା ପାଇଁ ଅପସନ୍ ଦିଆଯିବ। ତାହେଲେ ତୁମେ ହୁଏତ ଖାଇପାରିବ, ନହେଲେ ବହି ଆଣିପାରିବ। ତ ସେଇଟା ତୁମ ନିଜ ଇଚ୍ଛା ଉପରେ ଡିପେଣ୍ଡ କରେ। ସେଥିପାଇଁ କୁହାଯାଇଛି ଯେ କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଅଭାବକୁ କେବଳ ଆମେ ପୂରଣ କରିପାରିବା। କାହିଁକି ନା ତୁମ ପାଖରେ ଯେ ପଇସାର ପରିମାଣଟା ସୀମିତ ରହିଛି। ଯଦି ପଇସା ତୁମ ପାଖରେ ଅଧିକ ଥାନ୍ତା, ତାହେଲେ ତୁମେ ସବୁ ଅଭାବ ଗୁଡ଼ିକୁ ପୂରଣ କରିଦେଇ ପାରିଥାନ୍ତ, ଯଦି ସମ୍ବଳ ଅସୀମ ଥାନ୍ତା, ଯେଉଁଥିପାଇଁ ଆମର ସବୁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହେଇଥାଏ ସମ୍ବଳ ସୀମିତ ଥିବା ହେତୁ। ଏବେ ଯିବା ଲାଷ୍ଟ ପଏଣ୍ଟ ଯେଉଁଟା ରହିଲା, 9 ନମ୍ବର ପଏଣ୍ଟ କ'ଣ ରହିଲା ନା ଅଭାବ ଅର୍ଥଶାସ୍ତ୍ରର ମୂଳପିଣ୍ଡ। ଅଭାବ ଅର୍ଥଶାସ୍ତ୍ରର ମୂଳପିଣ୍ଡ। ଅର୍ଥଶାସ୍ତ୍ରର ସବୁ ସମସ୍ୟା ସୃଷ୍ଟିର ମୁଖ୍ୟ କାରଣ ହେଉଛି ଅଭାବ। କାହିଁକି ନା ଅଭାବ ଲୋକମାନଙ୍କର ସମସ୍ତ ଅଭାବ କେବେ ବି ପୂରଣ କରିହେବ ନାହିଁ। ତାର ପ୍ରଧାନ କାରଣ ହେଉଛି କ'ଣ ନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ହେଉଛି, ମନୁଷ୍ୟର ଅଭାବ ଅସୀମ। ଗୋଟେ ଅଭାବ ଯଦି ଆମେ ପୂରଣ କରିଦେବା, ତାହେଲେ ତା ସ୍ଥାନରେ ଆହୁରି ଅନେକ ଗୁଡ଼ିଏ ଅଭାବ ଆମକୁ ସୃଷ୍ଟି ହେଉଛି ବା ଦେଖାଯାଉଛି। କିନ୍ତୁ ଆମେ ସେଇ ସବୁ ଅଭାବ ଗୁଡ଼ିକୁ ଗୋଟେ ସମୟରେ ପୂରଣ କରିପାରିବା ନାହିଁ, କାହିଁକିନା ସବୁ ଅଭାବ ପୂରଣ କରିବା ପାଇଁ ଆମକୁ ସେତିକି ପରିମାଣରେ ସମ୍ବଳ ବା ମନିର ଆବଶ୍ୟକତା ରହିଛି, କିନ୍ତୁ ଆମ ପାଖରେ ସେଇ ପରିମାଣରେ ମନି ବା ସମ୍ବଳର ନାହିଁ।
ତ ସେଥିପାଇଁ ବିଭିନ୍ନ ପ୍ରକାର ଅର୍ଥନୈତିକ ସମସ୍ୟା ସବୁ ସୃଷ୍ଟି ହୋଇଥାଏ ସମ୍ବଳର ସୀମିତତା କାରଣରୁ। ଯଦି ସମ୍ବଳ ଅସୀମ ଥାନ୍ତା, ତାହେଲେ ଆମେ ସମସ୍ତଙ୍କର ଇଚ୍ଛାକୁ ପୂରଣ କରିଦେଇଥାନ୍ତୁ, ଯାହାଦ୍ୱାରା କୌଣସି ବି ସମସ୍ୟା ଆମ ଆଗରେ ଦେଖାଦିଅନ୍ତା ନାହିଁ। ତ ସେଥିପାଇଁ କୁହାଯାଇଛି ଯେ ଅଭାବ ଅର୍ଥଶାସ୍ତ୍ରର ମୂଳ ପିଣ୍ଡ ବା ମୁଖ୍ୟ ସବୁ ସମସ୍ୟା ସୃଷ୍ଟିର କାରଣ ହେଲା ଅଭାବ। ସୋ ଆମେ ଯେ ଲଙ୍ଗ କ୍ୱେଶ୍ଚନଟା ନେଇଥିଲେ ଡିସ୍କସନ୍ କରିବା ପାଇଁ, ଯେଉଁଟା ହେଲା ମଷ୍ଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍, ମାନବିକ ଅଭାବର ସଂଜ୍ଞା ନିରୂପଣ କର ଓ ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର, ଯାହାର କି ରହିଲା କେତୋଟି ପଏଣ୍ଟ ନା 9ଟି ପଏଣ୍ଟ ରହିଲା। ସବୁଗୁଡ଼ିକ ପଏଣ୍ଟ ଗୁଡ଼ିକୁ ମୁଁ ଡିସ୍କସନ୍ କରିସାରିଛି। ଆଉ ତୁମେମାନେ ଯଦି ଏଇଭଳିଆ ପଏଣ୍ଟ ଗୁଡ଼ିକୁ ଡେସ୍କ୍ରାଇବ୍ କରିକି ଲେଖିବ, ତାହେଲେ ନିହାତି ଭାବରେ ତୁମେ ଏକ୍ଜାମ୍ରେ 7.5ରୁ 7.5 ରଖିବା ପାଇଁ କ୍ୟାପାବୁଲ୍ ହେଇପାରିବ। ସୋ ତୁମେମାନେ ଯଦି ଚାହୁଁଥିବ ଏଇଭଳିଆ ଲଙ୍ଗ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା ପାଇଁ, ତାହେଲେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କର। ଆଉ ମୁଁ ନେକ୍ସଟ କ୍ଲାସ୍ରେ ପୁଣି କିଛିଟା important long question, selective long କ୍ୱେଶ୍ଚନ୍କୁ discussion କରିବି। ସୋ ଆଜି ଏ କ୍ଲାସ୍ଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।